ରାଜ୍ୟରେ ଦୁର୍ନୀତିକୁ ମୁଦ୍ଦା କରି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଆଜିଠୁ 18 ତାରିଖ ଯାଏଁ ରାଜ୍ୟର ସମସ୍ତ ବ୍ଲକରେ ବିଜେପି ପକ୍ଷରୁ ଘେରାଉ କରାଯାଉଛି। ଗଞ୍ଜାମ ଜିଲ୍ଲାରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆଜି ବିଜେପି ପକ୍ଷରୁ କବିସୂର୍ଯ୍ୟନଗର ବ୍ଲକ ଘେରାଉ କରାଯାଇଛି। ଘେରାଉ ବେଳେ ବ୍ଲକ ମୁଖ୍ୟ ଫାଟକକୁ ପ୍ରଶାସନ ବନ୍ଦ କରି ରଖିଥିବାରୁ କିଛି ସମୟ ପାଇଁ ରାଜରାସ୍ତାରେ ବସି ପ୍ରତିବାଦ କରିଛନ୍ତି ବିଜେପି କର୍ମକର୍ତ୍ତା। ଫଳରେ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ପରେ ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିବା ପରେ ରାଜରାସ୍ତା ଅବରୋଧ ହଟିଥିଲା। ବିଜେପିର ଅଭିଯୋଗ ହେଉଛି, ଓଡ଼ିଶାରେ ପିସି କାରବାର ଚାଲିଛି। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ଗତ 9 ବର୍ଷରେ ମୋଦି ସରକାର ଓଡ଼ିଶାକୁ 18 ଲକ୍ଷ କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ତେବେ ଗ୍ରାମାଞ୍ଚଳ ବିକାଶ ପାଇଁ ଯାଇଥିବା ଅର୍ଥ ହରିଲୁଟ୍ କରାଯାଉଛି ଏବଂ ଏହି ଅର୍ଥରେ ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଥିବା ଦଳ ଅଭିଯୋଗ କରିଛି। ବିଜେପି ନେତା ପ୍ରତାପ ନାୟକ କହିଛନ୍ତି, ହିତାଧିକାରୀଙ୍କ ନାମକୁ ବାରମ୍ବାର ପରିବର୍ତ୍ତନ କରି ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରୁଛନ୍ତି। ବିଧବା ଭତ୍ତା ପ୍ରଦାନ କରିବା କ୍ଷେତ୍ରରେ ଲାଞ୍ଚ ନେଉଛନ୍ତି। ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଦୁର୍ନୀତିକୁ ମୁଦ୍ଦା କରି ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛୁ। ପରେ କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ପହଞ୍ଚି ଦାବିପତ୍ର ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ବରିଷ୍ଠ ନେତ୍ରୀ ଅନିତା ଶୁଭଦର୍ଶିନୀ, ସୋରଡ଼ା ପୂର୍ବତନ ବିଧାୟକ ନୀଳମଣି ବିଶୋଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡାଙ୍କ ସହ ବହୁ ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ କବିସୂର୍ଯ୍ୟନଗର ବ୍ଲକଠାରେ ଉପସ୍ଥିତ ରହି ଘେରାଉ କରିଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, କବିସୂର୍ଯ୍ୟନଗର ବ୍ଲକ ଏବଂ ଏନ୍ଏସି ଆଜି ମରୁଡ଼ିଗ୍ରସ୍ତ, କିନ୍ତୁ ସରକାରଙ୍କର ଚେତ ଭାଙ୍ଗୁନାହିଁ। ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି, ଯେଉଁ ଚଷାର ସମସ୍ୟା ରହିଛି, ଯେଉଁ ସାଧାରଣ ସମସ୍ୟା ରହିଛି, ତାକୁ ଆମେ 9 ଦଫା ଦାବିରେ ବର୍ତ୍ତମାନ ବିଡ଼ିଓ ମହାଶୟଙ୍କୁ ଦେଲୁ। ତେଣୁ ସରକାର ତୁରନ୍ତ ଏହାର ସମାଧାନ କରନ୍ତୁ। ଆଜି 5 ଲକ୍ଷ ଆବାସ ଯୋଜନା ଫେରି ପଳାଇଯାଇଛି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ମୋର 84 ପଞ୍ଚାୟତର ମା ବାପାମାନଙ୍କୁ ଭତ୍ତା ମିଳୁନାହିଁ। କିନ୍ତୁ ଦଳୀୟ ଭିତରେ ଯେଉଁମାନେ 50-60 ବର୍ଷରୁ କମ୍ ଲୋକ ଏଫିଡେଭିଟ୍ ପାଉଛନ୍ତି, ଏହା ଅନ୍ୟାୟ ହେଉଛି। ଏ ଅନ୍ୟାୟକୁ ବନ୍ଦ କରନ୍ତୁ ଏବଂ ରାସନ କାର୍ଡ଼ ତାଙ୍କେ ମଝି ମଝିରେ ଖୋଲି ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେଉଛନ୍ତି, ଏହା ବନ୍ଦ କରନ୍ତୁ। ଯଦି ସରକାର ତୁରନ୍ତ ଏହାର ସମାଧାନ ନ କରିବ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ସାଧାରଣ ଜନତାଙ୍କ ସମସ୍ୟା ସମାଧାନ ନିଶ୍ଚିତ କରିବ।
ଯେଉଁ 24 ବର୍ଷର ବିଜେଡ଼ି ସରକାର, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନାରେ ଲିପ୍ତ ଏହି ସରକାରଙ୍କ ବିରୁଦ୍ଧରେ ଆଜି ସାରା ରାଜ୍ୟରେ 314 ବ୍ଲକରେ ଆମର ସଭାପତିଙ୍କ ନେତୃତ୍ୱରେ ଯେଉଁ ଘେରାଉ କାର୍ଯ୍ୟକ୍ରମ ରହିଛି, ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ବ୍ଲକରେ ଆଜି ଘେରାଉ କାର୍ଯ୍ୟକ୍ରମ। ଏଠି ଯେଉଁ ଜନସାଧାରଣଙ୍କର ଜନ ଆକ୍ରୋଶ, ସାଧାରଣ ଲୋକ ଆଜି ତାର ହକରୁ ବଞ୍ଚିତ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠି ଗରିବ ଲୋକ ପାଉନି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ଗରିବ ଲୋକ ପାଉନି, ଏଠି ରାସନ କାର୍ଡ ଗରିବ ଲୋକ ପାଉନି। ଏଠି ଯେଉଁ ପିସି କାରବାର ଚାଲିଛି, 30ରୁ 40% ପିସି କାରବାର, ମିଥ୍ୟା ବିଲ୍, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଏଇଠି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଛି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏଇ ଯେଉଁ ପିସିଖିଆ ସରକାର, ଯେଉଁ ଏଇଠି ଏଇ ବ୍ଲକ ପ୍ରଶାସନ, ଏଠିର ଯେଉଁମାନେ ରାଜନେତା, ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଘଟିଛି ଜିଲ୍ଲାରେ, ତାକୁ ପର୍ଦ୍ଦାଫାଶ କରିବ ଭାରତୀୟ ଜନତା ପାର୍ଟି।